ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆଜି ଯେହେତୁ ଶୁକ୍ରବାର, ତ ଆଜି ଘରେ ଘରେ ଆମିଷ। ତ ଆଜି ଆମିଷ ଭୋଜନ ହେଇଛି। ତ ମାଛ ହେଇଥିଲା ଆମର ଆଜି, ଡାଲି, ମାଛ ତରକାରୀ, ଫୁଲକୋବି ଭଜା ଆଉ ଭାତ। ଆଉ ତ ଏମିତି କଥା। ଆଜି ଆମ ଗାଁରେ ଯେହେତୁ ଗୋଟେ ଭୋଜି ଅଛି, ଭୋଜି ଥିଲା, ତ ତେଣୁକରି ଯାଆମାନେ ଆସିଛନ୍ତି। ଯାଆମାନେ ବି ଦୁଇ ଜଣ ଯାଆ ଆସିଛନ୍ତି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଭୋଜି ଅଛି ବୋଲି ସମସ୍ତେ ଦୁଇ ଜଣ ଯାକ ଯାଆ ଆସିଛନ୍ତି। ତାପରେ ଆମ ଦିଅର ବି ଆଜି ମେଡ଼ିକାଲରୁ କାଲିଠୁ ଆସିଛନ୍ତି, ତାଙ୍କୁ ବି ଦେଖା କରିବାକୁ କୁଣିଆ ମୈତ୍ର ଟିକେ ଧାଡ଼ି ଲାଗୁଛି। ତ ଏଇନା ବର୍ତ୍ତମାନ କୁଣିଆ ମୈତ୍ର ବହୁତ ଧାଡ଼ି ଲାଗିବେ ବୋଲି ମୋର ଆଶା। ତ ତାଙ୍କ ଦେହ କେମିତି ଭଲରେ ଭଲରେ ଭଲ ହୋଇଯାଉ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ତାଙ୍କୁ ସବୁ ଦେଖିବାକୁ ଆସୁଛନ୍ତି। ଆଜି ସେ ଦିଅରଙ୍କର ଶାଳୀ ଆସିଥିଲେ, ସଡ଼ୁ ଆସିଥିଲେ। ତ ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ ଆମ ଭଣଜା ଆସିଥିଲେ, ଆମ ନଣନ୍ଦ, ବଡ଼ ନଣନ୍ଦ ଆସିଥିଲେ। ଆଉ ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ବି ଦେଖିପାରିବେ। ଆଉ ଆମେମାନେ ଏଠି ବସିକି, ଯାଆମାନେ ବସିକି ଖଟି କରୁଥିଲୁ। ମୁଁ ତ ଜାଣିଥିବେ ଆପଣମାନେ, ମୋ ଦେହ ଖରାପ ଅଛି। ଜାଣିଥିବେ, ମୋ ଦେହରେ ଯେତେ ରୋଗ ଥିଲେ ମଧ୍ୟ ମୁଁ ଲୋକଙ୍କୁ ଦେଖିଲେ ପୁରା ପ୍ରଫୁଲ୍ଲିତ ହେଇଯାଏ। ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। ମୁଁ ମୋର ରୋଗ ବୋଲି ମୁଁ କିଛି ମନେ ନଥାଏ ମୋର। ମୁଁ ଏଇ ଟାଇପ୍ର ମଣିଷ। ତ ମୋ ପାଖରେ ଯେଉଁ ଯାଆମାନେ ଆସିକି ବସିଲେ, ତ ମୋ ମାଇଣ୍ଡ ଫ୍ରେଶ୍ ହେଇଗଲା। ମୋ ମାଇଣ୍ଡ ଭଲ ବିଶେଷ ନଥିଲା। ତ ମୋ ଦେହ ବହୁତ କିନ୍ତୁ ଅସୁସ୍ଥ, କିନ୍ତୁ ପଡ଼ି ଉଠିକି ପଛେ ଆଇଛି, ସେଇଟା ଆଉ ମୋର ମନେ ପଡ଼ୁନି, କାହିଁକିନା ମୋ ଦେହ ଦରଜ ପ୍ରବଳ ଏପର୍ଯ୍ୟନ୍ତ ବି ଅଛି। ତଥାପି ମେଡ଼ିସିନ ଖାଉଛି। କିନ୍ତୁ ମୁଁ ଜାଣିଥିବେ, ଲୋକ ଗହଳି ଦେଖିଲେ ମୁଁ ନିଜେ ଭାବିନି ଯେ ମୋତେ ମୋର କେଉଁଠି ମାଡ଼ ହୋଇଛି, ତ ମୁଁ କେଉଁଠି ପଡ଼ିଯାଇଛି କି ମୋର ଦେହ ଖରାପ ଅଛି ବୋଲି, ସେଇଟା ମୋ ମାଇଣ୍ଡକୁ ଆସେ ନାହିଁ। ମୁଁ ଲୋକପ୍ରେମୀ, ଜାଣିଥିବେ ଆପଣମାନେ। ଆଉ ବେଶୀ କିଛି କହିପାରିବିନି। ଆପଣ ଜାଣିଥିବେ ମୁଁ ବହୁତ ଲୋକପ୍ରେମୀ, ସ୍ନେହୀ କାଙ୍ଗାଳି କହିଲେ ଚଳେ। ତ ମୋର ଯାଆମାନେ ଆସିଥିଲେ। ବର୍ତ୍ତମାନ ମୁଁ ଯାଆମାନଙ୍କ ସାଙ୍ଗେ ବର୍ତ୍ତମାନ ଖଟି କରୁଥିଲି। ତ ଆପଣ ଦେଖିନେବେ ମୋ ଯାଆମାନଙ୍କୁ। ଦୁଇ ଜଣ ଯାଆ ଆସିଛନ୍ତି, ଆଉ ଗୋଟେ ଯାଆ ଆସିନାହାନ୍ତି। ଖୋର୍ଦ୍ଧାରୁ ଯାଆ ଆସିନାହାନ୍ତି। ଖୋର୍ଦ୍ଧାରୁ ଦୁଇ ଜଣ ଯାକ ଯାଆ ଆସିଛନ୍ତି। ପୁଣି ଆସିବେ, ଆପଣମାନେ ଦେଖିବେ ଠିକ୍ ମାଣବସା ଦିନ। ଆମର ମହାମିଳନ ବହୁତ ଶୀଘ୍ର ଆଗକୁ ଅଛି। ଏଇଟା ଫାଷ୍ଟ ମହାମିଳନ, ସେକେଣ୍ଡ ମହାମିଳନ ଆସିବେ ନିଶ୍ଚିତ ମାଣବସାକୁ। ସବୁ ଯାଆମାନେ ଆମେ ଏକାଠି ହେବୁ। ଆଉ ଯେହେତୁ ଦିଅରଙ୍କର ଦେହ ଭଲ ନାହିଁ, ମନ କାହାର ବେଶୀ ଭଲ ରହୁନି, ତ କୁଣିଆ ମୈତ୍ର ବର୍ତ୍ତମାନ ଧାଡ଼ି ଲାଗିଲଣି। ଆଉ କ'ଣ କରିବା? ଆପଣମାନେ ବି ମୋ ସାଙ୍ଗରେ ସାଥ ଦେଇକି ଦିଅରଙ୍କର ଦେହ କେମିତି ଭଲ ହେଇଯାଉ, ଆପଣମାନେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ବୁଝିହେଲା? ଆଉ ଦିଅର ଆଉ ଖୁଡ଼ି, ତାଙ୍କ ବୋଉ ସବୁ ଆସିଲେ ସାଙ୍ଗ ହେଇକି କାଲି ସବୁ ମେଡ଼ିକାଲରୁ। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ତ ବ୍ଲଗ୍ ମାଧ୍ୟମରେ ଆସୁନଥିଲି। ଆପଣମାନେ ମୋତେ ଖୋଜୁଥିଲେ ନା? କେହି ଖୋଜୁନଥିଲେ। ମୁହଁରୁ ଜଣାପଡ଼ୁଛି ସମସ୍ତଙ୍କର, ମୋତେ କେହି ଖୋଜୁନଥିଲେ, ବୁଝିହେଲା? ଯଦି କିଏ ମୋତେ ମିସ୍ କରୁଥିଲେ, ତ ମୋତେ ଏଇ କମେଣ୍ଟ ମାଧ୍ୟମରେ ଲେଖିବେ ଯେ ଏସ୍। ନାଇଁ, ଯେହେତୁ ମୋତେ ମିସ୍ କରୁନଥିଲେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ ଯେ ନୋ, ବୁଝିହେଲା? ମୁଁ ଭାବୁଛି ମୋତେ କେହି ମିସ୍ କରୁନଥିଲେ। କରୁଥିବେ ଯଦି କିଏ କିଏ ଆମର ଗାଁର ସବୁ ଝିଆରୀମାନେ ସବୁ, ସେଇମାନେ ଯଦି ମିସ୍ କରୁଥିବେ ଭାବୁଛି। ହେଲେ ମୋତେ କେହି ବି ମିସ୍ କରୁନଥିଲେ ମୋତେ ଲାଗୁଛି। କାହିଁକି ମୋର ତ ତଣ୍ଟିରେ ଲାଗିନି ମୋତେ କିଏ ମନେ ପକେଇଟା, ମୋତେ କାହିଁ ତଣ୍ଟିରେ ଲାଗିନି। ଏତେ ଦିନ ହେଲା କାହିଁକି ବ୍ଲଗ୍ ମାନେ ଭିଡ଼ିଓ ବନେଇନି, ତ ମୋତେ କିଛି କିଛି ତ ଆସିନି। ଦେଖାଯାଉ ମୋର, ଦେଖିବା, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି, ଯାହା ହେବ ଦେଖାଯିବ। ଆଉ କ'ଣ ବେଶୀ କିଛି କହିବା? ଆଉ ବର୍ତ୍ତମାନ ରାତି, ବର୍ତ୍ତମାନ ଝିଅ ପଢ଼ୁଥିଲା, ବର୍ତ୍ତମାନ ପଢ଼ା ସରିଲା। ମୁଁ ଯାଆମାନଙ୍କ ସାଙ୍ଗରେ ମସ୍ତ କଥାବାର୍ତ୍ତା ହେଲି। ତ ବର୍ତ୍ତମାନ 10ଟା ହେଇଗଲା, ରାତି 10ଟା। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ଯିବା। ଆଉ ଯଦି ଏ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ, ବୁଝିହେଲା? ଯଦି କିଏ ନୂଆ, ଆଉ ଯଦି ବ୍ଲଗ୍ଟା ମୋର ଭଲ ଲାଗୁଥାଏ ଆପଣମାନଙ୍କୁ, ତ ନିଶ୍ଚିତ କରିବେ। ଆଉ ଯଦି ଭଲ ଲାଗୁନି, ତାହେଲେ ବାଧ୍ୟ ନାହିଁ, ଆପଣ କରିବେନି। କାହିଁକି ଗୋଟେ ଜବରଦସ୍ତି କରିବେ ନା? ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତ ଆପଣ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ତ ଆଉ ବେଶୀ କିଛି କହୁନି, ରଖୁଛି, ନମସ୍କାର। ଏ ସାହୁ ଖାନଦାନ ମୋର ସମସ୍ତଙ୍କୁ ମୋର ନମସ୍କାର।
ହଁ ଲୋକ, ଭୁବନେଶ୍ୱର ମେଡ଼ିକାଲ ଲୋକ ସାଙ୍ଗରେ କଥା ହେଲେ ପୁରା ଗଦା ଭଳିଆ ଲୋ। ମୋ ଆଖିରେ ଗଦା ମୁହଁ ପୁରା ପଳେଇଲା ପୁରା। ଝିଅକୁ ଦେଖିଲା ଦେଖିଲି ପୁରା ପତଳା ହେଇଗଲା ପୁରା ଗଦା ଭଳିଆ ଦେଖିବାକୁ, ମୁହଁ ପୁରା ସରୁ ହେଇକି।
ଅଷ୍ଟମୀ ଦିନ କାହାର ମନେ ପଡିଥିବ କି ନାଇଁ, ମୋର ସକାଳୁ ମନେ ପଡିଗଲା। ହଁ, ମୋର ତ ଯୋଉ
ଆଜି ପର୍ଯ୍ୟନ୍ତ କଣ ଲାଗୁଛି ନା କଣ ଏପର୍ଯ୍ୟନ୍ତ ହେଲାଣି।
ଜାଣିଥିବେ, ନାରୀମାନେ ବସିଥିଲେ ତାଙ୍କର ଟିକେ ଆଳାପ କରୁଥିବେ। ତ ଆମେ ସେମିତି ବସି ପଡ଼ୁଛୁ। ଆଜି ବହୁତ ଦିନ ଦୁଇ ଯା ଆସି ଯାଇଛନ୍ତି ଯେହେତୁ, ଟିକେ କଥାବାର୍ତ୍ତା ଚାଲିଛି ଆମର। ଆଉ ମୁଁ ବେଡ଼୍ରେ ବସି ପଡ଼ୁଛି, ସେମାନେ ଦୁଇ ଜଣ ବସିଛନ୍ତି ସୋଫାରେ। ତ ଆମର କଥାବାର୍ତ୍ତା ଚାଲିଛି। ଆମ ଟୁଆଁ କିନ୍ତୁ ଉପରେ ବସିକି ସବୁ ଶୁଣୁଛି। ଟୁଆଁ କିଏ କହିଲ? ଆମର ଯେଉଁ ନାଲି କଣ୍ଢେଇଟା ଦେଖୁଛନ୍ତି ଉପରେ, ନାନୀଙ୍କ ଉପରେ ଦେଖନ୍ତୁ, ସେଇ ଟୁଆଁ ଆମର ସବୁ ଶୁଣି ଦେଉଛି, କାହାକୁ ସବୁ କହିବ ବୋଲି। ଜାଣିଲ, ସବୁ ଶୁଣିଦେଲା ରେ ଟୁଆଁ ଆମର, ସବୁ ଶୁଣିଦେଲା।
No, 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 no.
ହଁ, ଚାନ୍ଦର କେତେ ସୁନ୍ଦର ଦେଖାଯାଉଛି ଭାଇ।
ଜଳୁଛି ତା ସ୍ୱାମୀକି ବାଡ଼େଇ ଦେଲେ ମେଡ଼ିକାଲରେ, କାରକୁ ବାଡ଼େଇ ଦେଲେ। ସୁନ୍ଦର ଦେଖାଯାଉଛି, ଖାଲି ଜଳୁଛି। ସେଟା କଳା ଟିପା ମାରିକି ଲିପଷ୍ଟିକ୍ ଲଗେଇ ଦଉଛି ମୋ ଚାନ୍ଦ ଜଳୁଛି। ହିରୋଇନ କାଇଁ ପାଇବେ, ବାଡ଼ଉଥିଲା ଏମିତି ପାଇବେ।
ଏଇନା କାନ୍ଦୁଛନ୍ତି ଦିନ ସାରା, ସେ ତ ମାସ।
ନାଇଁ ହଉ।
ଯା ମାନେ ଆସି ଯାଇଛନ୍ତି, ପୁଣି ମହାମିଳନ।
ହାଇ କରିଦିଅ।
ଆରେ ବଇଛ କଣ? ଟିକେ ହାତ ହଲେଇ ଦଉନ। ବଡ଼ ଯା, ସାନ ଯା ହେଲା। ମୁଁ ତ ଏକୁଟିଆ।
ସେଇଟା ଗୋଟେ କଣ କଣ୍ଢେଇ?
କଣ୍ଢେଇ ବା କିଣା ହେଇଥିଲା ଯୋଉ ଏଠୁ ଦଶହରାରୁ।
କଳା ଦଉଛି।
ତମେ କଳା ଦେଖାଉଛ, ମୁଁ ସଫା ଦେଖାଯାଉଛି। ମୁଁ ଗୋରିକାଟା, ତମେ କାଳି ପୋଇ।
ନା, କଳା କଣ ନାଇଁ, ଦୂର ବୋଲି ନା କଣ ଯେ?
ସୁମି ପୁରା କଳା ଦେଖାଯାଉଛି।
ଦୂର ବୋଲି, ହଁ, ପାଖକୁ ଆଣୁନ ଟିକେ।
ମୁଁ ଗୋରା ଦେଖାଯାଉଛି, ଇଏ କାଳି ପୋଇ, କାଳି ପୋଇ। ସେଗୁଡ଼ା ଆଖପାଖ ବାହାର କରୁଥିବେ କିଏ ଗୋରା ଆମ ଭିତରୁ। ଏମାନେ ଏତେ ଗୋରା ମୋଠୁ, କିନ୍ତୁ ଏତେ କଳା ଦେଖାଯାଉଛନ୍ତି। ଆକ୍ଚୁଆଲି ମୁଁ କଳା, ଏମାନେ ଗୋରା, କିନ୍ତୁ ଆମେ ଓଲଟାଟା ହେଇଯାଇଛି। ହେଲା କି ଗୋରା କହିଲେ?
ସମସ୍ତେ କହୁଛନ୍ତି ସୁନା ସୁନା।
ମୁଁ ଗୋରା ମାନେ ଗୋରା ଦେଖାଯିବି, ସେମାନେ ଶଳା ଦେଖାଯାଉଛନ୍ତି କାଳିଆ।
କିଣାଟା ବା କୋଉଦିନ ପିନ୍ଧିଲି।
ପାଖକୁ ଗଲେ ଗୋରା ଦେଖାଯିବ ନା? ଲାଇଟ୍ ପାଉନି ତମ ପାଖକୁ।
ଓହୋ, ସେଇଠୁ ପାଖ ଲାଇଟ୍।
ମୋର ପାଖ ଲାଇଟ୍ଟା ପଡୁଛି ତ ଲାଇଟ୍ ପାଉନି। ଆକ୍ଚୁଆଲି ଆମେ ସମସ୍ତେ ଗୋରା, କେହି କଳା ଆମର ନାହାନ୍ତି। ଆମର ସବୁ ସ୍ୱାମୀ ମାନେ କଳା। ତମ ସ୍ୱାମୀ ତ ଗୋରା, ତମ ଦିଟା ଭଗବାନ। ଯେତେବେଳେ ବାହାଘର ଲାଗିଥିଲା ସମସ୍ତେ କାଉ, ଦି ଜଣ ବଗ ଅଛନ୍ତି।
ବୟସ ସମସ୍ତଙ୍କର ମାନେ 10 10 9 10।
ହଁ, ସମସ୍ତଙ୍କର 10, ମୋର ତ 12।
ବାପା କହିଲେ ଆଲୋ ହେ।
ଜାନିର ସବୁଠୁ ହାଏଷ୍ଟ 17।
ଆମ ଗାଁରେ ସମସ୍ତେ କହିଲେ କାଉ ମେଳରେ ବଗତକ ଯିବେ ଆଉ ସବୁ।
ଆମ ଘରେ
ଆମର ଯୋଉ କୁଣିଆ, ଆମର ସମସ୍ତେ କହିଲେ, ସମସ୍ତେ କହିଲେ।
ଆମର ନିବନ୍ଧ ସେ କହିଲେ ସେ ସମସ୍ତେ ବୋହୂମାନେ ସବୁ ବଗ, କିନ୍ତୁ
ଧୋତି ଗାମୁଛା ପିନ୍ଧା ଲୋକ କୋଉଠୁ ଆଇଛନ୍ତି? ଧୋତି ଗାମୁଛା ଆଉ କି ମକୁ ଗାଁ।
କାନ୍ଧରେ ଟିକେ ହାତ ପକେଇ ଦଉନୁ।
ସିଏ ପକେଇବ ନା ମୁଁ ପକେଇବି?
ଆଉ ଯିଏ ପକଉ।
ତମ ଘରକୁ ଆଇଥିଲି ବୋଲି ପାଣି ପିଇଦେଲି।
ଭଲ ନା, ଆମର ପଇସାଟା ଦେଇକି ଯା।
ତମେ ଯାଚିକି ନେଇକି ଥଣ୍ଡା ଦେବା କଥା, ସେ ମନକୁ।
ହଁ, ପାଣି ପିଇଲ।
ଫଟୋ ଉଠେଇବ।
ଚାଲ ଚାଲ, ଫଟୋ ୱିଥ୍ ଭିଡ଼ିଓ।
ଯାହା ଖର୍ଚ୍ଚ କର।
ବ୍ଲଗରେ ଚାଲିଲ ଆଉ ହିରୋଇନ ମାନେ ବା ମାନେ ବହୁତ ମାନେ ସବସ୍କ୍ରାଇବ ବଢ଼ିବେ ମୋର ଆକୁ ଦେଖିକି।
ହଁ, ତାକୁ ବ୍ଲଗିଂ ଚାଲିଛି ନା?
ବ୍ଲଗିଂଟା ବନ୍ଦ। ଆଉ ତୁ କଣ ଏଇନା ଏଇନା ପଳଉଛୁ ଯେ?
ତୁ ଝିଅକୁ ଛାଡ଼ିକି ଆଇଛି।
ଦେଖିଲୁ ଟି?
ହଁ।
କଣ ଆଉ ଥରେ ଆସିବୁ ନା କଣ ଯେ? ନାଇଁ।
ମୁଁ ମେଡିକାଲ ଟିକେ ଯାଇଥିଲି।
ଯାଇଥିଲୁ ଟି?
ଯାଇଥିଲି।
ଯାଇଥିଲୁ ତ।
ମାଉସୀ ଘରେ ଆସିଲି ଆଉ ଆସିଲି।
କୋଉ ମାଉସୀ ଯାଇଥିଲୁ?
ଏଇ ପଣିଆ ଟେଙ୍ଗି।
ଓ, ସାନ ମାଉସୀ।
ମଛିଣୀ ମାଉସୀ।
ହଁ, ସାନ ମାଉସୀ ଚଟୁଆ।
ଯାଇଥିଲି। ସେ କଣ କି ଶାଶୁଙ୍କର ତ ଅପରେସନ୍ ହେଲା ହବ, ସେ ମେଡିକାଲରେ ଅଲରେଡ଼ି ଟେଷ୍ଟ ସବୁ ହେଲାଣି, ଆଉ ତାଙ୍କର ଅପରେସନ୍ ମୁଁ ଆଉ ଇଆଡ଼େ ଆସିପାରିବି?
ଶାଶୁ ଅପରେସନ୍ ହେବେ? ମୋର ଯୋଉ ପ୍ରୋବ୍ଲେମ୍ ନୁହଁ, ଶାଶୁର ସେଇ ପ୍ରୋବ୍ଲେମ୍।
ତମର ଖାଲି ୟୁଟ୍ରସ୍, ତାଙ୍କର ୟୁଟ୍ରସ୍ ଟ୍ୟୁମର।
କଣ ମୋର ଖାଲି ୟୁଟ୍ରସ୍ ନା ୟୁଟ୍ରସ୍ର ଟ୍ୟୁମର? ତ ଫାଇନାଲ୍ ଏଠି ମୁଁ ଝିଅକୁ ପାଠ ପଢ଼ଉଛି। ତ ଯେହେତୁ ତାର ଏକ୍ଜାମ୍ ଚାଲିଛି, ତ ସେ ଏକ୍ଜାମ୍ ଭିତରେ ମୋତେ ଟିକେ ବ୍ଲଗ୍ ଟିକେ ଟିକେ ବେଶୀ ବନଉନି, କାହିଁକି ନା ଆପଣ ଦେଖିପାରୁଥିବେ ବେଶୀ ନାହିଁ, ଟିକେ ଟିକେ ସବୁ ମଝିରେ ମଝିରେ ଟିକେ ଟିକେ ଛାଡ଼ି ଦେଉଛି। ତ ଏକ୍ଜାମ୍ ବର୍ତ୍ତମାନ କାଲି ଲାଷ୍ଟ ଶେଷ। ତ କାଲି ତାର ଅଛି ସାମାଜିକକୁ ସଂସ୍କୃତ। ତ ସେ ପଢ଼ଉଥିଲା, ତାକୁ ପଢ଼ଉଥିଲି ମୁଁ। ବର୍ତ୍ତମାନ ସେ ମାନେ ଘୋଷି ଦେଇଥିଲା, ମୋତେ କହିଲା ମାମା ଟିକେ ପଚାରିଦିଅ ବୋଲି। ମୁଁ ତାକୁ ପଚାରିଦେଲି ପାଠ। ବର୍ତ୍ତମାନ ପରିଷ୍କାର ସେ ଉତ୍ତର ଆନ୍ସର୍ ଦେଇଦେଲା। ଦେଲା ପରେ କ'ଣ କହିବ, ମୋ ପାଖରେ ଆନ୍ସର୍ କହିଦେଉଛି, ପରୀକ୍ଷାରେ ଲେଖିପାରୁଛି ନା ଜଣା ନାହିଁ। ତ ଆମେ କାହିଁ ଆଗୁଆ କହିଦେବା ଯେ ସେ ଲେଖିଦେବ ବୋଲି, କିନ୍ତୁ ସବୁତକ ପ୍ରାକ୍ଟିସ୍ କରିଦେଲା, ସବୁତକ ତ ହେଇଯାଉଛି। ମୋ ପାଖରେ ମୁଁ ଯେତିକି ପଚାରିଲି ସେତିକି ତ ହେଇଯାଉଛି। ଦେଖାଯାଉ କ'ଣ ହେଉଛି ପରୀକ୍ଷାରେ, କ'ଣ କରୁଛି, କାଲି କାଲି ଆସିଲେ ଜଣାପଡ଼ିବ। ତ ରଖୁଛି, ବାଏ ବାଏ।
ନମସ୍କାର, ଜୟ ଜଗନ୍ନାଥ। କରୋନା ପାଇଁ ହୁସିଆରି ହେଇ ରୁହନ୍ତୁ। ମାସ୍କ କଥା କହ, ମାସ୍କ କଥା କହ। ସବୁବେଳେ ଛୋଟିଆ କଥା ତୋତେ କହୁଛି।
ତାଙ୍କର ଚଲେଇ।
ଅଜା ଆଉ ହଳ ଠିଆ କରନ୍ତି ମହିରେ ପଡିଯିବେ ଯଦି।
ସାଲ ଗୋଟେ ଯୋଉ ଥିଲେ, ଦାଦା କହିଲେ ଚିନ୍ତା କରୁଛି ତମକୁ ଏମିତିଆ, ସେଠୁ ସାଲ କାଢିଲେ। ବାପା ଯଦି ପଡ଼ିଥାନ୍ତା ହଁ।
ଦାଉ ଗାଈ ଯଦି ଭିଡି ଦେଇଯିବ କଷିକିରି।
ସେ ହେଲା।
No, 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 no.
ଆମେ ଯୋଉ ହସୁ ଠିଆ ହେଇକି ଅଛି କହିଲ। ଆଉ ସେ ପୁଣି ବାପା କ'ଣ ଠିଆ ହେଇଛନ୍ତି ଟିକେ, ପୁଣି ବାପା ଖାଲି ତଳକୁ ଉଣ୍ଡୁଛନ୍ତି, ଦାଦା ଖାଲି କହୁଛନ୍ତି ତଳେ କ'ଣ ପଡ଼ିଛି, ତଳକୁ ଖାଲି ଉଣ୍ଡୁଛ, ତଳେ କ'ଣ ପଡ଼ିଛି। ଆମେ ଦେଖୁଥିଲୁ ବା।
ମୋ ଭିଡିଓ କିଏ କଲା?
ଭିଡ଼ିଓ ମୁଁ କରିଥିଲି।
ଶାଶୁ ଶ୍ୱଶୁର ହଳ କଲେ, ମୋ ଭିଡିଓ କରୁଛି, ବଢିଆ, ଗୁଡ୍।
ଆଉ ବସୁନା କାଇଁ ଯାଇକି, ଏତେ କାଉଳା କାଇଁ ହଉଛୁ ଯେ?
ଯିବା ଟିକେ କାମ ଅଛି ତ।
ହଁ, ବସ ବସ ଟିକେ।
ଭଲ ଟି।
ଦେଖାଯାଉନି। ଇଏ ଭୋଜି ଖାଇ ଯିବାର ଗେଟଅପ୍ଟା ଦେଖନ୍ତୁ। ଭୋଜି ଖାଇ ଯିଏ ଭାଣିଜି ହେଲା, ଇଏ ଦେଖିଆ, ମାନେ ସାଇରେ ଗୋଟେ ଭୋଜି ଖାଇ ଯିବେ, ବୁଝିହେଲା?
ହାଇରେ କଣ ଆମ କୁଣିଆ ତ
କୁଣିଆ ନା ଆଉ କିଛି, ଗାଁ ସାହିରେ ଗୋଟେ ଭୋଜି ହେଉଛି ତ ସମସ୍ତେ ଭୋଜି ଖାଇ ଯିବେ। ଏମାନେ ସବୁ ସାହିରେ ଭୋଜି ତ ଏମିତି। ଆଉ ଗୋଟେ ଦେଖିବ, ଆଉ ଗୋଟେ ଦେଖ।
ଦେବୀ ଗୋଟା ମଟର ପିଏଚଡି।
ଏ ବାଣ୍ଟି ଖା, ଏମିତି କଣ କହୁଛ?
ଖାଇବୁ।
କଳି କରୁଛ। ଭୋଜି ସଇଲାଣି, ତମେ ଏଠି ବାଡ଼ିଆ ବାଡ଼ି ହଉଥା।
ଏଇଠି ତ ତାଙ୍କ ଘର। ବାଡ଼ିଆ ବାଡ଼ି ହେଲା ବେଳକୁ ଭୋଜି ଖାଇକି ଶୁଣୁନୁ, ଏଇଠି ତ ତାଙ୍କ ଘର, ଜାଗା ତ।
ଭୋଜି ସରିଗଲାଣି। ବାଡ଼ିଆ ବାଡ଼ି ହଉଥା ହେଲା ଝିଅ। ନଡ଼ିଆ ଗଛକୁ ଟିକେ ଅଧିକ ଦବ। ଦେଖିବା, ଉଠ ଲାଗିଲା ଟିକେ। ଇଆଡ଼େ ବୁଲେଇଲା, ମୁହଁ ବୁଲା।
ଗଳି ପଡ଼ିବ ଚାର ବଡ ଚାର।
ଆରେ ଭୋଜି ଖାଇବୁ, କୁରକୁରି ଖାଉଛୁ କ'ଣ?
ବଡ ନେଉଳ ଭାରି ହଟ।
ଇଏ ବସି ବସି କହିଲା।
ମୁଁ କହୁଛି।
ଟିକେ ଆଲୁ ପୂଜା।
ମୁଁ କହୁଛି। ଏଠି କମୋଡ ଗୋଟେ। ପିତଲ के बदले में पपीता पिला पिला, पीतल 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 के बदले में पपीता पिला पिला।
10। ତୁ କହ।
ମୁଁ ଭଲ, ମୁଁ ନିଶ୍ୱାସ ନେଇନି।
ଉଡୁ, ତୁ କହ।
पित्तल के बदले में पपीता पिला पिला, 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 पित्तल के बदले में पपीता पिला पिला।
10 10, ସିଏ 10, ଇଏ 10। ଆଉ କହିଲେ କଣ?
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା ବେକ।
ଆଉ ଅଟକୁ ଅଟକୁ
ଆଟକୁ ମାଟକୁ ବାଟକୁ ଟୁମା ଆଟକୁ ମାଟକୁ ବାଟକୁ ଟୁମା ଆଟକୁ ମାଟକୁ ବାଟକୁ ଟୁମା ଆଟକୁ ମାଟକୁ ବାଟକୁ ଟୁମା ଆଟକୁ ମାଟକୁ ବାଟକୁ ଟୁମା। ଏଇଟା ଇଏ କହିଦବ।
ଗୁନୁ କହ, ଗୁନୁ ତମେ କହିବ। ଏଠିକି ଆସ, ଠିଆ ସବୁଥର।
ଏମିତି ଏମିତି ପଛକୁ ଗୋଟା ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା।
ମୋ କ୍ୟାମେରା ଆଗେ ଖରାପ ହେଇଯିବ, ସିଆଡ଼ିକି ଯା, ପଛକୁ ଯା।
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ।
ବାବା।
ନମସ୍କାର, ଜୟ ଜଗନ୍ନାଥ।